ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଭଗବାନ କରନ୍ତୁ ଆପଣମାନେ ଭଲରେ ରୁହନ୍ତୁ। ଏବେ ଟାଇମ୍ 7ଟା ବାଜିଛି। ଆମେ ଟିକେ ହସ୍ପିଟାଲ ଯିବୁ। ହସ୍ପିଟାଲ କ'ଣ ପାଇଁ ଯିବୁ, ଆପଣମାନେ ମୋ ଭିଡ଼ିଓ ସହିତ ରହିଲେ ଜାଣିପାରିବେ। ଗରମ ଗରମ ଚା ମୋ ହାତରେ। ଚାହା ପିଇବାଟା ଭଲ ନୁହଁ, ହେଲେ ଅଭ୍ୟାସ ଟିକେ ହେଇଛି, ସକାଳୁ ଟିକେ ଚା ପିଇବାକୁ ଭଲ ଲାଗେ। ଆପଣମାନେ ଚା ପିଇବେନି, ଦେହ ପାଇଁ ଭଲ ନୁହଁ। ଆଜି ଟିକେ ଜଲ୍ଦି ଯିବାର ଅଛି ହସ୍ପିଟାଲ, ତ ସେଥିପାଇଁ କି ବାବୁକୁ ରେଡ଼ି କରିଦେଇଛି। ସେ ତାର ବାହାରେ ଟିକେ ଖେଳୁଛି ଆଉ ମୁଁ ଟିକେ ରେଡ଼ି ହେବି, ତାପରେ ଯିବୁ। ସାଙ୍ଗମାନେ, ଆପଣମାନେ ମୋ ଭିଡ଼ିଓ ଦେଖୁନାହାନ୍ତି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କିଛି ବି କରୁନାହାନ୍ତି। ମୁଁ ତ ନୂଆ ନୂଆ ଭିଡ଼ିଓ ବନାଉଛି, ଠିକ୍ସେ ଭିଡ଼ିଓ ବନେଇ ଆସୁନି। ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ବନେଇବା ପାଇଁକି। ଆପଣମାନଙ୍କ ଭଲ ପାଇବା ନିହାତି ମୋତେ ଦରକାର। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଏ ବର୍ଷା ଦିନେ ଜଣା ପଡ଼ୁନି କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, କିଛି ବି ଜଣାପଡ଼ୁନି। ମାନେ ଅବିକା ଶୁଖେଇକି କପଡ଼ା ପଳେଇ ଆସିଥିବ, ମୁଁ ଆଉ ଟିକେ ପରେ ଖରା ହେଉଥିଲା, ଏବେ ଦେଖିଲା ବେଳେ ମାନେ ମେଘୁଆ ପାଗ ପଳେଇ ଆସିଲାଣି। ମାନେ କପଡ଼ା ଶୁଖିବାକୁ ବାହାରେ ଡର ଲାଗୁଛି, କାହିଁକିନା ଛାତ ଉପରେ ଶୁଖା ହେଉଛି। ଛାତ ଉପରେ ଶୁଖା ହେଉଛି କପଡ଼ା, କେତେ ଥର ଦୌଡ଼ିକି ଯିବ ଆଣିବା ପାଇଁ। ତଥାପି ଭାବୁଛି କପଡ଼ାଟା ଶୁଖି ଯାଇଥିବ, ତାକୁ ନେଇ ଆସିବି। ଯିବା ଛାତ ଉପରୁ କପଡ଼ା ନେଇ ଆସିବା। ଛାତ ଉପରୁ ଆଣିକି କପଡ଼ା ଆଣିବା ନେବା ବହୁତ କଷ୍ଟ, ମୋତେ ତ ବହୁତ କଷ୍ଟ ଲାଗୁଛି ଖାସ କରି। ହେଲେ କ'ଣ କରିବା, ଛାତ ଉପରେ ସୁବିଧା ଅଛି କପଡ଼ା ଶୁଖିବା ପାଇଁକି। ତ ଛାତ ଉପରକୁ ଯିବା, କପଡ଼ା ସବୁ ନେଇ ଆସିବା। କପଡ଼ା ସେ ଦିଦି ଘର କପଡ଼ା ଶୁଖୁଛି ଏଠି। ଆମର ଆଜି ବହୁତ କମ୍ କପଡ଼ା ଧୁଆ ହେଇଛି। କପଡ଼ା ଗୁରା ବି ଶୁଖି ଯାଇଛି ପୁରା। ଆଉ ନେଇଯିବା ଘରକୁ ଏଥର, କାହିଁକିନା କେତେବେଳେ ବର୍ଷା ପଳେଇ ଆସିଲେ ଜଣା ବି ପଡ଼ିବନି। ବର୍ଷା ପଳେଇ ଆସିଲେ ଆଉ ନେଇ ବି ହେବନି, କିଏ ଦୌଡ଼ିକି ଆସିବ। ଗଲୁ ହସ୍ପିଟାଲ। ଆଉ ବର୍ଷା ବି ଆସିଲାଣି। ରିଶାନ ବି ବସିଛି ତା ବାପାକୁ ଧରି। ଆସିକି ପହଞ୍ଚିଗଲୁ। ରିଶାନ ଆଉ ତା ବାବା ଯାଉଛନ୍ତି। ଆମେ କେଉଁଠି ବସି ଯାଉଛୁ, ତମେ ଯାଅ ଟିକେଟ୍ କାଟ। ସେମାନେ ପୁରା ଅପେକ୍ଷା କରିଛନ୍ତି, ତା ବାବା ଯାଇଛନ୍ତି ଟିକେଟ୍ କାଟିବା ପାଇଁକି। ରିଶାନ ଆମର ଏଠି ବସିଛୁ। ଆମେ ଡକ୍ଟର ଦେଖେଇ ଦେଇଛୁ। ଡକ୍ଟର ଦେଖେଇ ସାରିଲା ପରେ ଡକ୍ଟର ବ୍ଲଡ଼ ଟେଷ୍ଟ ରିପୋର୍ଟ ଲେଖିଛନ୍ତି। ଆଉ ମୁଁ ବ୍ଲଡ଼ ଦେବି ବୋଲି ବସିଛି। ବାବା, ଏମିତି କରୁ, ଏମିତି ହୁଅନି। ଦେହ ତ ଟୋଟାଲ୍ ଭଲ ଲାଗୁନି, ଅବସ୍ଥା ପୁରା ଖରାପ ହେଇଗଲାଣି। ଆଉ କିଛି ସମୟ ପରେ ବ୍ଲଡ଼ ଦେବି, ତ ସେଥିପାଇଁ ରିଶାନ ବାବା ଯାଇଛନ୍ତି, କ'ଣ ବାହାରକୁ ଯାଇଛନ୍ତି, ମାନେ ରିପୋର୍ଟ ଫିପୋର୍ଟ ଦେଖିବାକୁ ନା କ'ଣ। ସେଥିପାଇଁ ମା ପୁଅ ଆମେ ଏଠି ବସିଛୁ। ଦେହ ଟୋଟାଲ୍ ଭଲ ଲାଗୁନି। ଡକ୍ଟର ତ ବହୁତ ସାରା ରିପୋର୍ଟ ଲେଖିଛନ୍ତି, ଯେମିତି ବ୍ଲଡ଼ ଟେଷ୍ଟ ସବୁ, ଆଜମା ପାଇଁକି ବହୁତ ସାରା ରିପୋର୍ଟ ଲେଖିଛନ୍ତି। ହଁ।
ଆମ ହିନ୍ଦୀ ଗୁରୁମା କହିଥିଲେ।
ହିନ୍ଦୀ ଗୁରୁମା କହିଛନ୍ତି। ମୋ ପୁଅର ଏଠି ପାଠ କଥା ମନେ ପଡ଼ୁଛି। ତ ଆମେ ଏଠି ବସିଛୁ, ବ୍ଲଡ଼ ଟେଷ୍ଟ କରିବୁ। ମୋ ଆଖି ପତାର ପୁରା କଳା କଳା ପଡ଼ିଗଲେ, ଅବସ୍ଥା ପୁରା ଖରାପ ହେଲା। ଟୋଟାଲ୍ ବି ଭଲ ଲାଗୁନି, କାହିଁକିନା ନିଶ୍ୱାସ ନେବା ବହୁତ କଷ୍ଟ ହେଉଛି। ଡକ୍ଟର ତ ରିପୋର୍ଟ ଦେଖି ସାରିଲା ପରେ କ'ଣ ମେଡ଼ିସିନ ଦେବେ, ତାପରେ ଆମେ ନେଇକି ଘରକୁ ଯିବୁ। ଆଉ ମୋ ପୁଅ ବି ଆଜି ଖରାବେଳ ସାରା ବି ଶୋଇନି। ଇଏ ଗଲେ ଅବିକା ଆମର ଏଟିଏମ୍ରେ ପଇସା ଉଠିବା ପାଇଁକି ଦରକାର ପଡ଼ିବ ବି ରିପୋର୍ଟ ଫିପୋର୍ଟ ପାଇଁକି। ବାବୁ, ବାବା ଦେଖିଲୁ କେଉଁଠି ଏଟିଏମ୍ ଭିତରେ ପଇସା ଉଠେଇ ଯାଇଛନ୍ତି ନା। ପୋକ ଫୋକ ମଉସା କିଛି ନାହିଁ? ପୋକ ଫୋକ କିଛି ନାହିଁ? ନାଇଁ, ବେଳେ ବେଳେ କୋଳିରେ ପୋକ ରହେ ନା। ନେଇ ଆସୁନ ଖାଇବା।
ଭଲ ଦେଖିକି ଦିଅ, ଖଟା ମଟା ଦିଅ।
କୋଳିଟା ଖାଇବାକୁ ବହୁତ ବଢ଼ିଆ ଲାଗେ ନା। ଗାଁରେ ଏସବୁ କୋଳି 20 ଟଙ୍କାରେ କେତେ କହୁଛନ୍ତି।
କାଢ଼ନି ଭାଇ, କଣ?
ମଉସା, ଆଉ କାଢ଼ନି।
300 ଗ୍ରାମ ଦେଲେ ଆପଣ।
ଆଉ ଦୁଇଟା ଦିଅ। କିଷାନ, ଖାଇବୁ? ହସ୍ପିଟାଲ ଆସୁ ଆସୁ ବାଟରେ କୋଳି ଦେଖିଲି। ମୁଁ କହିଲି କୋଳି ନେଇଯିବା, କୋଳି ଖାଇବା। କୋଳି ତ ମୋର ବହୁତ ପସନ୍ଦ। ଆମେ କୋଳି ନେଉଛୁ, ନେଇସାରିଲା ପରେ ଘରକୁ ଯିବୁ। ଆଣିଥିଲି କୋଳି, ଏଥିରେ ମୁଁ ମାନେ ଲଙ୍କା ଆଉ ଟିକେ ଲୁଣ ଦେଇଦେଇଛି। ବସି ବସି ଭଲ ଲାଗୁନଥିଲା, ଭାବିଲି ବସି ବସି ଟିକେ ଖାଇବି, ଭଲ ଲାଗିବ ବୋଲି। ମୋତେ ଏ କୋଳି ବହୁତ ଭଲ ଲାଗେ ଖାଇବା ପାଇଁ। ଆଉ ଜିଭ ଟିକେ ମାନେ କଲର୍ ପୁରା ଚେଞ୍ଜ ହେଇଯାଏ।
ମୋର ଗୋଟେ ପଡ଼ିଗଲା। କ'ଣ କରିବା, ଦେହ ତ ଟୋଟାଲ୍ ଭଲ ଲାଗୁନି। ହେଲେ କାଲି ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ରିପୋର୍ଟ ଆସିଲା ପରେ, ଡକ୍ଟର ଦେଖି ସାରିଲା ପରେ ଯାହା କହିବେ। ଆଜି ତ କିଛି ମେଡ଼ିସିନ ଖାଇନି, କାଲିଠୁ ଡକ୍ଟର ମେଡ଼ିସିନ ଲେଖିଲେ ତାପରେ ଖାଇବି। ତ ଏବେ ଭଲ ଲାଗିଲେ ମୁଁ ଟିକେ କୋଳି ଫୋଳି ଖାଇଲେ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିବ। ବାବୁକୁ ବି ଟ୍ୟୁସନ୍ ଆସି ଛାଡ଼ି ଦେଇଛି। କିନ୍ତୁ ହାତରେ ପୁରା ଶୁଇ ଦେଇଛନ୍ତି, ହାତ ପୁରାପୁରି ଦରଜ ହେଇଯାଇଛି। ଗାଁରେ କୋଳିଗରା 20 ଟଙ୍କାରେ ଜରି ଜରି କୋଳି ମାନେ ମିଳିଯିବ। ଏଇଟା କିଲୋ କେତେ କହିଲା? 300 ଟଙ୍କା।
250 ହେଲେ 300 ଟଙ୍କା।
250 50 ଟଙ୍କା ନେଲା ନା। ଭାଇ, ବଢ଼ିଆ ଲାଗୁଛି। କାଲି ଯଦି ଯିବା ହସ୍ପିଟାଲ, ନେଇକି ଆସିବା।